ସମ୍ବଲପୁରୀ ଦିନ ପଶ୍ଚିମ ଓଡ଼ିଶାର ସୀମାଲଙ୍ଘି ପୁରା ଓଡ଼ିଶାକୁ ବ୍ୟାପି ସାରିଥିବା ଏହି ପର୍ବ ସମ୍ବଲପୁରରେ ଧୁମଧାମରେ ପାଳନ କରାଯାଉଛି। ଗତକାଲି ସମ୍ବଲପୁରୀ ଭାଷା ସାହିତ୍ୟର ଅନନ୍ୟ ସ୍ରଷ୍ଟା ସତ୍ୟନାରାୟଣ ବହିଦାରଙ୍କର ଜନ୍ମବାର୍ଷିକୀକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଇଛି। ହେଲେ ସମ୍ବଲପୁରରେ ଗୋଟିଏ ଦିନରେ ସରିନି ଏହି ମହାପର୍ବ। ଆଜି ମଧ୍ୟ ନାଚଗୀତରେ ଫାଟିପଡ଼ୁଛି ସମ୍ବଲପୁର। ଖାଦ୍ୟଠାରୁ ପୋଷାକ ପର୍ଯ୍ୟନ୍ତ ସବୁଥିରେ ଦେଖିବାକୁ ମିଳୁଛି ସମ୍ବଲପୁରୀ ସଂସ୍କୃତିର ଝଲକ। ତୁଳି ସାହାଯ୍ୟରେ କାଗଜରେ ଅଙ୍କାଯାଉଛି ସମୃଦ୍ଧ ଭାଷା ଏବଂ ସାହିତ୍ୟର ପ୍ରତିଛବି। ସମ୍ବଲପୁର ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଖାଦ୍ୟପେୟ ଏବଂ ଚିତ୍ରକଳାକୁ ପ୍ରଦର୍ଶିତ କରାଯାଇଛି। ସମ୍ବଲପୁରୀ ଦିନରେ ରକ୍ତଦାନର ମହତ୍ତ୍ୱ ବୁଝି ଆମ ଓଡ଼ିଶା ଏବଂ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ଆୟୋଜନ କରାଯାଇଛି ରକ୍ତଦାନ ଶିବିର।
ସହରରେ ରକ୍ତର କ୍ରାଇସିସ୍ ଦେଖାଦେଇଥିଲା, ଯେନ୍ଟାକି ବିଭିନ୍ନ ଜାଗାରୁ ଆମେ ପଢ଼ିକିରି ପାଇଥିଲୁ, ରକ୍ତ ଶୂନ୍ୟ ହେଇଯାଇଥିଲା ବ୍ଲଡ ବ୍ୟାଙ୍କ ମାନେ। ତ ସେଟାକେ ଦୃଷ୍ଟିରେ ରଖିକରି ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ, ଯେନ୍ଥିରେ କି ଏତ୍କି ବେଲ ତକ୍ 30 ଜଣ 30 ୟୁନିଟ୍ କଲେକ୍ସନ ହେଇଗଲାନ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ ଇନ ପାରମ୍ପରିକ ପିଠା, ଲାଉ ପିଠା, ମଡ଼ା, କାକରା, ରାଶି ପିଠା, ଏଇ ସବୁ ଜିନିଷର ବି ଆମର ଗୋଟେ କମ୍ପିଟିସନ ଚାଲିছে। ତାର ସାଙ୍ଗେ ସାଙ୍ଗେ ଝୁଣ୍ଟି କମ୍ପିଟିସନ।
ନାଚ ଗାନାଟା ମେନ୍ କରି ଆଜି ଅଛେ, ଆଉ କାଲି ବି ଆମର ଅଛେ, 1, 2 2 ଦିନ ଯାକ ଅଛି। ଆଉ ଆଜି ଭଲ ଭଲ ଭୁବନେଶ୍ୱରୀ ବେରା ସେ ସିଙ୍ଗର ମାନେ ଭଲ ଭଲଟା ଆସୁଛନ୍। ବହୁତ ଖୁସି ଲାଗୁଛି ଆମ ସମସ୍ତଙ୍କୁ, ଗୋଟେ ପରିବାର ଲେଖା ଆମକୁ ସବୁ ଲାଗୁଛି। ଆଉ ପୁରା ସବୁଆଡେ ସମ୍ବଲପୁରୀ ମୟ ହେଇଯାଇଛି ଆମର ଡେରାଟା।
ପାରମ୍ପରିକ ନାଚ ଗୀତରେ ଦୁଲୁକୁଛି ମଞ୍ଚ। ସମ୍ବଲପୁରୀ ପୋଷାକରେ ନିଆରା ଲାଗୁଛି ଦୃଶ୍ୟ। ସମ୍ବଲପୁରୀ ତଥା ପଶ୍ଚିମ ଓଡ଼ିଶାର ପାରମ୍ପରିକ ଢୋଲ, ନିଶାନ ଏବଂ ବିହାଘର ବାଜା ସାଜିଛି ମୁଖ୍ୟ ଆକର୍ଷଣ। ସମ୍ବଲପୁରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ମଧ୍ୟ ମହା ଆଡମ୍ବରରେ ପାଳିତ ହେଉଛି ସମ୍ବଲପୁରୀ ଦିନ।
ଆମର ଏଇଟା ଯେନ୍ତା ନୂଆଖାଇ ପୁଷ୍ପୁନି ଲେଖେ ଥିସି, ଇହାଚିନ୍ ଆମର ସମ୍ବଲପୁରୀ ଦିନଟା ବି ଗୋଟେ ପରବ ହେଇଗଲାନ। ଦେଖୁନ୍, ଆମେ ମାନେ ବି ଯେନ୍ତା ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଆମେ ବିଭିନ୍ନ ପ୍ରକାରର ଆମେ ମାନେ ପ୍ରତିଯୋଗିତା କରାଉଛୁଁ, ଡ୍ରଇଂ କରାଉଛୁଁ, କବିତା କରାଉଛୁଁ, ଆମେ ବିଭିନ୍ନ ପ୍ରକାର ନାଚ ଗୀତର କମ୍ପିଟିସନ କରାଉଛୁଁ, ଆଉ ଲୋକମାନେ ଉତ୍ସାହ ସହିତ ସେଟାକେ ଗ୍ରହଣ କରୁଛନ୍, ବହୁତ ଉତ୍ସାହ ସହିତ ଆସୁଛନ୍।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଗୁରୁତ୍ୱଟା ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେଁ। କଥାଟା ଏନ୍ତା ଅଛି, 2012 ସାଲେ ଗୁରୁଙ୍କର ଜନ୍ମ ଶତବାର୍ଷିକୀ ସମୟରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଇଥିଲା, ଗୁରୁଙ୍କର ଯେନ୍ ତ୍ୟାଗ ବଳିଦାନ ସମର୍ପଣ ଥିଲା ସମ୍ବଲପୁରୀ ପ୍ରତି, ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ଭାବରେ ପାଳନ କଲେ ନିଶ୍ଚିତ ଭାବରେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା। ଯେନ୍ ଛୋଟ ମଞ୍ଜି ବୁନିଥିଲୁ 2013 ସାଲେ, ସେଟା ଆଜି 2026ରେ ବିରାଟ ବଟ ବୃକ୍ଷ ରୂପ ନେଇଛେ। ଦେଶ ବିଦେଶରେ ଲୋକ ସମ୍ବଲପୁରୀ ଦିନ ପାଳନ କରୁଛନ୍।
ଭାଷା ପାଇଁ ପର୍ବଟିଏ ପାଳନ ହେବା ଭାଷା ପ୍ରତି ଥିବା ଅସୀମ ପ୍ରୀତିକୁ ପ୍ରମାଣିତ କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।